ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଚାଲିବାକୁ ଯାଉଛୁ, କାହିଁକିନା ଘରେ ବସି ବସି ପୁରା ବୋର୍ ଲାଗୁଥିଲା। ଆଉ ମୋ ସାଙ୍ଗ ଇଏ ପୁରା ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ। ହାଇ କରିଦେ, ହାଇ କରିଦେ।
ହାଇ।
ହଁ, ତ ଆମେ ଏବେ ଚାଲିବାକୁ ଯାଉଛୁ, କାରଣ ଘରେ ବସି ବସି ପୁରା ଏକଦମ ବୋର୍ ହେଇଯାଉଥିଲୁ। ତ ଆଜି ଭାବିଲୁ ଟିକେ ସନ୍ଧ୍ୟାରେ ଟିକେ ଚାଲିକି ଆସିବୁ। ଆଉ କେତେ ଦିନ ଏମିତି ଘରେ ପଶିବୁ? ଲକଡାଉନ୍ ଏବେ ହଟିଗଲା, ତ ଆମେ ସେଥିପାଇଁ ଆଜି ଚାଲିବାକୁ ଯାଉଛୁ। ଦେଖନ୍ତୁ, ଆହୁରି ମୋ ସାଙ୍ଗରେ ଗୋଟେ ଆଣ୍ଟି ଆସିଛନ୍ତି, ମୋର ଦିଦି ବି ଆଗରେ ଯାଉଛନ୍ତି। ତ ଏବେ ଆମେ ଚାଲୁଛୁ। ଦେଖନ୍ତୁ, ଏମାନେ ଆମକୁ ଅନେଇକି ବସିଛନ୍ତି, ଆମେ ଯିବୁ।
ଯିବା। ଚାଲ। ଏ ଚାଲ।
ଝିଅମାନେ ବାହାରିଲେ କି ନାଇଁ, ଟୋକାମାନେ କମେଣ୍ଟ ମାରିବା ଷ୍ଟାର୍ଟ କରିଦିଅନ୍ତି। ଏଠି ଦୁଇ ତିନିଟା ବାତେରା ଟୋକା ଆମକୁ କମେଣ୍ଟ ମାରୁଛନ୍ତି। ଦେଖନ୍ତୁ କେମିତି କୁକୁର ଭଳିଆ ହେଉଛନ୍ତି। ଆଉ କ'ଣ କହିବି, ଝିଅମାନେ ବାହାରିଲେ ତ ସେଇ ପ୍ରୋବ୍ଲେମ୍ ହିଁ। ବାହାରୁ ଗଲେ ମାନେ ଟୋକାମାନଙ୍କ ଯେମିତି ହେଲେ ଗୋଟେ ଗୋଟେ ତାଙ୍କର କେଉଁ ପୁରୁଣା କାଳିଆ ଗୀତ ବାହାର କରି ଗାଇବେ।
ଦେଖ କେତେ ସୁନ୍ଦର ଆସୁଛି, ଦେଖିବା।
ଦେଖନ୍ତୁ, ଇଏ ଗୋଟେ ଫଟୋ ସୁଟ୍ରେ ଲାଗିଗଲାଣି ତାର। ବାସ୍ କର ଆସ।
ଏ ର। ଦେଖିବା ନା, ଆଣ୍ଟି, ଦେଖିବା କେତେ ସୁନ୍ଦର ଉଠୁଛି, ଦେଖିବା।
ଆମେ ତ ଏବେ ଚାଲୁଛୁ।
ଦେଖେ।
ୱାଓ, ଦେଖନ୍ତୁ କେତେ ସୁନ୍ଦର ସେ ପିକ୍ ଉଠିଗଲା। ତ ଆମେ ଯାଉଛୁ, ଦେଖିବୁ କେଉଁଠି ପାର୍କ ଯଦି ଖୋଲା ଥିବ ସେଇଠି ବସିବୁ, କାହିଁକିନା ପାର୍କ ଫାର୍କ ତ ଏବେ ପର୍ଯ୍ୟନ୍ତ ବି ଖୋଲା ହେଇନି। ତ ନାଇଁ, ଖୋଲା ହେଇନି ନା, ଲକ୍ କରାହେଇଛି, ତାଲା ମରା ହେଇଯାଇଛି।
ଖୋଲା ହେଇନି କି? ଆଣ୍ଟି ତ କହିଲେ ଖୋଲା ହେଲା।
ପାର୍କ କିଛି ଖୋଲା ବି ହେଇନି।
ୱାଓ, ଦେଖେ ଦେଖେ।
ୱାଓ, ସୋ ନାଇସ୍ ପିକ୍। ଦେଖନ୍ତୁ, ବହୁତ ସୁନ୍ଦର ନାଇସ୍ ପିକ୍। ତ ଏମିତି ଆମେ ଯାଉଛୁ ଯାଉଛୁ, କେତେ ଦୂର ଆମେ ଯାଇପାରିବୁ।
ଏଇ କୋଉଟା ଭଲ ଲାଗୁଛି କହିବୁ ହେଲା।
ମୋତେ ସେଇ ହଁ, ସେଇ ଏଇଟା।
ଏଇଟା। ଏଇଟା।
ତ ଆମେ ଯାଉଛୁ ଯାଉଛୁ, ଚାଲୁଛୁ, କେତେ ଦୂର ଚାଲିବୁ ତା ବି ଆମେ ଜାଣିନୁ। ଆଜି ବହୁତ ଚାଲିବି ମୁଁ, ଘରରେ ବହୁତ ମୋଟା ହେଇଯାଇଥିଲି। ଆଉ ଇଏ ତ ପୁରା ସୁକୁଟି କୋଭିଡ଼ରୁ ପୁରା ଉଠିକି ଆସିଛି। ତ ରାସ୍ତା ପୁରା ସୁନସାନ ଅଛି, ଦେଖନ୍ତୁ।
ରାସ୍ତା ପୁରା ସୁନସାନ। ଏଠି ଗୋଟେ କିଏ ଗୋଟେ ଗାଡ଼ିଟା ଧରିକି ଆଇଲାଣି। ହଁ, କେତେ ମଜା ଲାଗୁଛି। ମଜା ହିଁ ଲାଗୁଛି ଯେତେବେଳେ ରାସ୍ତା ପୁରା ସୁନସାନ ହେଇଯାଏ ନା, ମଜା ହିଁ ଲାଗେ। ଦୌଡ଼।
ପାର୍କ ଖୋଲିନି, କେହି ବି ଯାଉନାହାନ୍ତି, ଆଉ ମୁଁ କେମିତି ଯିବି?
ନା ନା ନା, ସେଠି ଯାଇ ହବ ପାର୍କ ଏଠି ତ ଭଗେଇ ଦେବେ।
ଭଗେଇ ଦେଉଛନ୍ତି ଏଠି ପାର୍କରେ। ଦୋକାନ ବଜାର ସେମିତି ଧୀରେ ଧୀରେ ଖୋଲିଛି। ପାର୍କ ପୁରା ବନ୍ଦ ଅଛି, ଆମେ ଭିତରକୁ ଯାଇପାରିଲୁନୁ, ସିକ୍ୟୁରିଟି ପୁରା ଭଗେଇ ଦେଉଛି।
ଭଲ ହେଇଛି।
ଭଲ ହେଇଛି ତ ସେଇଠି ବସିଲେ କେତେ ଆମେ ଆରାମସେ ବସିକି କେତେ କଥା ହେଇଥାନ୍ତେ, କେତେ ବୁଲିଥାନ୍ତେ। ପୁରା ପାର୍କ ଫାର୍କ ସବୁ ବନ୍ଦ ଅଛି, ଖାଲି ରାସ୍ତାରେ ହିଁ ଯିବାକୁ ପଡ଼ୁଛି।
ହ୍ୟାଲୋ।
କ'ଣ କରିବା?
ଆମେ ପଶିକିନା ସେ ଭିତରକୁ ଯାଉଥିଲୁ, କେତେ ଆମେ ପତଳା ଥିଲୁ। ଏବେ ଏଇଟାକୁ ପୁରା ତାର ଫାର ଦେଇକି ପୁରା ବନ୍ଦ କରିଦେଇଛନ୍ତି। କେତେ ସେଦିନ ଆମେ ବହୁତ ପତଳା ଥିଲୁ। ଏଇ ବାଟ ଦେଇ ଆମେ ପଶିକିନା ଭିତରକୁ ଯାଉଥିଲୁ ଖରାବେଳ ଟାଇମ୍ରେ ବୁଲିବା ପାଇଁ। ଦେଖନ୍ତୁ।
ତ ଏଇ ଘରେ ନା ମୁଁ ଛୋଟବେଳେ, ଏଇ ଘରେ ଛୋଟବେଳେ ମୋତେ ଗୋଟେ ସିକ୍ୟୁରିଟି ମୋତେ ବହୁତ ଡରଉଥିଲା, ମୋତେ ଚାକୁ ଦେଖେଇଥିଲା।
କାହିଁକି ଡରଉଥିଲା?
ହଁ, ମୁଁ ଏଇଠି ସାଇକେଲ ଚଲାଉଥିଲି।
କାହିଁ ଡରଉଥିଲା?
ଏଇଠି ଏଇ ରାସ୍ତାରେ ପ୍ରଥମେ ମୁଁ ସାଇକେଲ ଶିଖୁଥିଲି। ଦେଖନ୍ତୁ ଏଇ ରାସ୍ତାଟା, ଇଏ ସେଇ ରାସ୍ତା। ମୁଁ ଏଇଠି ସାଇକେଲ ଶିଖୁଥିଲି ଛୋଟବେଳେ। ତ ମୋତେ ଏଇଠି ସିକ୍ୟୁରିଟି ଗୋଟେ ବହୁତ ଡରଉଥିଲା, ଚାକୁ ଦେଖାଉଥିଲା, ତ ମୁଁ ଡରିକି ଆଉ ଆସିପାରୁନଥିଲି।
ହୁଁ, ସତରେ?
ହଁ, ସତରେ। ଦୂର ଆମେ ଚାଲିଲୁ, କେତେ ଦୂର ଚାଲୁଛୁ, ଆହୁରି ଚାଲିବୁ। ଏସବୁ ଆମ ପୁରୁଣା ରାସ୍ତା, ଛୋଟବେଳେ ଆମେ ବହୁତ ଚାଲିଛୁ, ବହୁତ ଆଗକୁ ଏମିତି ଖେଳିବାକୁ ଏଇଠି ସବୁବେଳେ ଆସୁ। ତ ଏବେ ଚାଲୁଛୁ ହିଁ ଆମେ। କେତେ ଚାଲିଲିଣି, ମୁଁ ପୁରା ଥକିଗଲିଣି ଏକଦମ।
ଦେଇ, ସିଆଡେ ଯିବାନି କି?
କୁଆଡ଼େ?
ସିଆଡେ ବାଟ ନାହିଁ।
ହଁ, ଏପଟେ ବୁଲିକି ବି ହେବ। ଆମେ ଗୋଟେ ପାର୍କ ଯିବାକୁ ଚାହୁଁଛୁ ଯେ ସେ ପାର୍କଟା ଖୋଲା ଅଛି କି ନାହିଁ ଆମେ ଜାଣିନୁ। ସେଇଟା ଫିଟନେସ୍ ପାର୍କଟା। ତ ଆମେ ଅଲଗା ରାସ୍ତା ଦେଇ ଯାଉଛୁ, ଯେଉଁ ରାସ୍ତାରେ କେହି ନାହାନ୍ତି, ଏକଦମ ସୁନସାନ। ତ ସେଇ ରାସ୍ତା ଦେଇକି ଆମେ ଯାଉଛୁ। ଆଉ ଇଏ ଦେଖନ୍ତୁ, ମୋ ଫ୍ରେଣ୍ଡ ଯାଉଛି ଆଗୁଆ ଆଗୁଆ।
ଚାଲ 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 ଚାଲ, ୱେଟ୍ କ'ଣ ପାଇଁ କରୁଛୁ? ଚାଲ। ଆବେ ଏଇଟା ତ ପ୍ୟାରେଟ୍ ଚାଲିଛି, ତୁ ପ୍ୟାରେଟ୍ କରି କରି ଯାଉଛୁ। ଜୀବନ କେବେ ପ୍ୟାରେଟ୍ କରିଥିଲୁ ବେ? ମୁଁ ବି ସ୍କୁଲରେ କେବେ ବି କରିନଥିଲି। ଓ ମାଇ ଗଡ୍, ମାଇ ଗଡ୍।
ଏଇଠି କରିବା।
ପତା नहीं, ଷ୍ଟିଲ୍ କ୍ଲବ୍ ଏ କ'ଣ ଥିବ, ମୁଁ ତ ଜାଣିନି। चलते चलते राह में रुकने लगा हूँ, ऐसा तो
ଘର ଅଛି।
ଦେଖନ୍ତୁ ପୁରା ଘର।
ଆମର ଏଇଠି ପୁରା ନିଟ୍ ଆଣ୍ଡ କ୍ଲିନ୍।
ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍।
ଏଇଠି।
ବହୁତ ବଢ଼ିଆ ଲାଗୁଛି। ସତ ଭଲ ଦେଖାଯାଉଛି।
ହୁଁ, ଦେଖନ୍ତୁ, ସଫାସୁତୁରା ପୁରା। ଆଉ ଇଏ କେମିତି ବୁଲୁଛି ଏଇଠି।
ବହୁତ ସୁନ୍ଦର ଅଛି ନଜାରା।
ପାର୍କକୁ ଆମେ ଆସିଛୁ, କିନ୍ତୁ ଏପଟ ଗେଟ୍ଟା ବନ୍ଦ ଅଛି, ଲକ୍ ଅଛି ଏପଟ ଗେଟ୍ଟା। ଛାଡ଼ି ଦେଇକି ଯାଇଛି। ଦେଖନ୍ତୁ, ପୁରା ଲକ୍, ପୁରା ଲକ୍ ଅଛି ପାର୍କ।
ଯିବୁ କି ଭିତରକୁ?
ଫିର୍ ବି ତା ଭିତରେ ଲୋକ କେମିତି ପଶୁଛନ୍ତି ମୁଁ ତ ଜାଣିନି।
ଯିବା, ଚାଲେ ଚାଲେ ଚାଲ, ଯିବା ଚାଲ। ଯିବ କି ଆଣ୍ଟି? ଆ।
କେଉଁ ବାଟେ ଯିବା ତ? ସେପଟେ ଗୋଟେ, ଏପଟେ ବାଉଣ୍ଡ୍ରି ଡେଇଁକି ପଶିବୁ ନା କ'ଣ?
ହୁଁ, କୋଉଠି ପେଣ୍ଟ ଲାଗିଯିବ।
ପୁରା ଯିବା। ଦେଖନ୍ତୁ, ଏମାନେ ଏଇଠି ବସି ବସି ପୁରା ୱେଟ୍ କରିଛନ୍ତି।
ଦେଖନ୍ତୁ ଦେଖନ୍ତୁ, ଜଣେ ବାଉଣ୍ଡ୍ରି ଡେଇଁବାକୁ ଚେଷ୍ଟା କଲାଣି।
ଆରେ ବହୁତ ଏଇ ଟାଙ୍କିରେ ଚଢି ଯାଉନ।
ଚ ଚ ଚ ଚ ଚ। ଆଣ୍ଟି, ଆଣ୍ଟି,
ସେଇପଟେ ସେଇଠି ଟାଙ୍କି ଅଛି। କୋଉଠି?
ଆରେ ଏଇଠି ଏଇଠି ଧରଲୁ।
ନାଇଁ, ଦେଖିବନି।
ବାଉଣ୍ଡ୍ରି ଡେଇଁ କୋସିସ କରୁଛି ଯିବା ପାଇଁ, ବଟ୍ କଣ ହେଲା କରି।
ନା, ଅଳ୍ପ ବହୁତ ଅଛି।
ଏଠି ଆମେ ବହୁତ କୋସିସ କରୁଛୁ ବାଉଣ୍ଡ୍ରି ଡେଇଁକି ଯିବା ପାଇଁ, ବଟ୍ ବାଉଣ୍ଡ୍ରି ଡେଇଁକି ଯାଇ ହଉନି। ପତା ନାହିଁ ଏମାନେ କେମିତି ଯାଇଛନ୍ତି। ଫିର୍ ବି ଆମେ ଦେଖିବା ସାମ୍ନା ପଟ ଗେଟ୍ରେ ଯଦି ଖୋଲା ଥିବ ତ।
ଦେଖୁଥିବେ, ଇଏ ଏଇ ନାରୀକୁ ଟିକେ ଦେଖନ୍ତୁ, ଗୌର ସେ ଦେଖନ୍ତୁ ଏ ନାରୀକୁ। ଯୋଉଠି ଦେଖିଲା ସେଇଠି ଫଟୋ ଉଠିବା ଷ୍ଟାର୍ଟ କଲା। ଇଏ ଗୋଟେ ବହୁତ ଫଟୋ ଉଠେଇବାର ମାଷ୍ଟର ଫଟୋଗ୍ରାଫର। ଇଏ ଖାଲି ନେଚର ଫଟୋ ଉଠଉଛି। ଦେଖନ୍ତୁ, ଏଠି ବସୁଛି, ସେଠି ବସୁଛି, ସବୁଆଡ଼େ ବସିକି ସେ ଖାଲି ଫଟୋ ଉଠେଇବା ଲାଗିଛି। ଚାଲ, ସେଠି ଉଠା, ଚାଲ ପାର୍କ ଭିତରକୁ ଯିବା, ଦେଖିବା।
ଦୋଳି ଖେଳିବା, ଦୋଳି।
ହଁ, ଦୋଳି ଖେଳିବାକୁ ବହୁତ ମନ ହେଉଛି, କାହିଁକିନା ଟିକେ ହାଲକା ହାଲକା ପବନ ଆସିଲେ ବହୁତ ଗରମ ହେଉଛି। ଏପଟେ ପୁରା ଗୁଳି ଗୁଳି ବଢ଼ିଯାଇଛି।
ବସିବା ପାଇଁ ମୁଁ ପୁରା ବ୍ୟାକୁଳ ହେଇଗଲିଣି, କାହିଁକିନା ଏଠି ଗରମ ହେଉଛି, ପୁରା ଗୁଳୁଗୁଳି ବଢ଼ୁଛି।
9 ନମ୍ବର ପାର୍କ ଦେବେ।
ଏବେ ପବନ ଟିକେ ହେଉଥିଲା, ପବନ ଏବେ ପୁରା ବନ୍ଦ ହେଇଯାଇଛି। ତ ପୁରା ଗୁଳୁଗୁଳି ପୁରା ବଢ଼ିଯାଉଛି। ବହୁତ ଗୁଳୁଗୁଳି। ତ ମୁଁ ଟିକେ ପବନ ଏପଟେ ଖୋଲା ଅଛି। ଆବେ ଏପଟେ ଖୋଲା ଅଛି, ଦେଖିବା ଏପଟେ ଖୋଲା ଅଛି ନା। ଆରେ ୟାର, ଏପଟେ ତ ବନ୍ଦ ଅଛି।
ଆଉ ସେ ଝିଅଟା କୁଆଡ଼େ? ଖୋଲା ଅଛି ବେ।
ଓହୋ, ଦେଖନ୍ତୁ, ଏପଟେ ପୁରା ଖୋଲା ଅଛି। ଜଣେ ପଶିକି ଗଲା। ତ
ମୁଁ ଯିବି, ମୁଁ ଯାଉଛି।
ଏପଟ ପୁରା ଖୋଲା। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଖେଳୁଛନ୍ତି ଏପଟେ, ବହୁତ ସୁନ୍ଦର। ଦେଖନ୍ତୁ, ସେ ଗଲା, ସେତେବେଳୁ ତାର ଲାଗିଛି ଫଟୋଗ୍ରାଫରରେ, ଖାଲି ପିକ୍ ଉଠଉଛି। ଆବେ ଆ, ଦୋଳି ବସିବା ଚାଲ।
କ'ଣ ସାଇଟ୍ ହଉ। ଏ ତମେମାନେ ଖେଳିବ କିରେ? ତମେମାନେ ଖେଳିବ? ହଁ, କ'ଣ ଖେଳିବ? ହ୍ୟାଲୋ, ଓଏ, ଦୋଳି ଖେଳିବ?
ଏ ଥକିଗଲାଣି।
କ'ଣ ପାଇଁ ଥକିଗଲ? ଦୌଡ଼ୁଥିଲ କି?
ନା,
ବଲ୍ କାଇଁ? ବଲ୍ କାଇଁ? ତ ଆଣ ଖେଳିବା, ବଲ୍ ଆଣ ଖେଳିବା, ବଲ୍ ଆଣ ଖେଳିବା।
ଦିଦି, ଦିଦି।
ଆଉ ଗୋଟେ ମାଙ୍କିଡ଼ି ବସିଗଲା ଦୋଳି ଖେଳିବା ପାଇଁ। ତାକୁ ପଚାରିଲୁ ବି ନାହିଁ ମୁଁ ଦୋଳି ଖେଳିବି କି ନାହିଁ।
ନା, ତତେ କଣ ପାଇଁ ପଚାରିବି?
ଦେଖ ତ, ଏଇଭଳିଆ ସାଙ୍ଗ ଥିଲେ ଦୁଶ୍ମନ କ'ଣ ଜରୁରତ ଅଛି?
ଜଲ୍ଦି ନାଇଁ, 5 ମିନିଟ୍।
ମୁଁ ହିଁ ବସିଯିବି।
ଆଚ୍ଛା, ଆଉ ମୁଁ ବି ଝୁଲିବି ତ ମୋତେ ବି ଝୁଲିବାକୁ ପଡ଼ିବ। ମୋତେ ଝୁଲେଇ ଦେବ?
ସେଇଠି ଦେଇବି।
ମୋତେ ଝୁଲେଇ ଦେବ ପ୍ଲିଜ୍।
ଏ ରିଲ୍ସ ବନେଇ ଦେ।
ମୋତେ ଝୁଲେଇ ଦିଅ। ବେ ଉଠ ବେ, ମୁଁ ଝୁଲେ ଟିକେ। ପବନ ତ ବହୁତ ଖାଇଥିଲା ଆଉ।
ମୋର ଗୋଟେ ରିଲ୍ସ ବନେଇ ଦେ, ମତେ ଦୋଳି ଖେଳୁଥିଲେ।
ସିରିୟସଲି। ହଁ, ବାସ୍ ବାସ୍, जोर लगा के हैशा जोर।
ଆରେ ସେ ଅଟକେଇ ଦଉଛି, ଖେଳିବାକୁ ଦଉନି। ଚାଲ ଚାଲ, ଆମର ରିଲ୍ସ ବନା।
ଓ ଆରେ, ଦୋଳି କିଏ ଝୁଲେଇବ?
ମୁଁ ଝୁଲିବି।
ଆଚ୍ଛା।
ତୁ ଆସେ, ତୁ ଆସେ।
ଆରେ ମତେ ତ, ଆରେ ବି ପଡ଼ିଯିବ ରେ, ଛୁଆ ଗୁଡ଼ା ପଡ଼ିଯିବ ରେ।
ଦେଖନ୍ତୁ, ଦୋଳି ଖେଳିବା ପାଇଁ ଝଗଡ଼ା ଲାଗୁଛି ଛୁଆଙ୍କ ସହିତ। ତମେ ଦି ଜଣ ବି ଯାଇକି ବସିଯାଅ। ମୁଣ୍ଡରେ ବାଜିବ ତାର। ନାଇଁ ତ, ଏଇ ବାଜିବ, ବାଜିବ। ବହୁତ ଜୋର ଠେଲୁଛି।
ଖେଳିକି ମୋ ହୁଲିଆ ଚେଞ୍ଜ ହେଇଯାଇଛି ପୁରା ଏକଦମ, ଚୁଟି ପୁରା ଆଲୁରୁ ଆଲୁରୁ ହେଇଯାଇଛି। ଏବେ ବହୁତ ସନ୍ଧ୍ୟା ହେଇଗଲାଣି, ତ ଏବେ ଘରକୁ ଫେରିବା, କାହିଁକିନା ବେଶୀ ଟାଇମ୍ ରହିହେବନି ଏଠି। ତ ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। ତ ଯେତିକି ଦୂର ମୁଁ ଆସିଥିଲି ସେତିକି ଦୂର ଚାଲି ଚାଲି ଏବେ ଯିବି।
ଏଇ ନାଣ୍ଡି।
ଚାଲିଲୁ ଆମେ ଘରକୁ। ସନ୍ଧ୍ୟା ଏବେ 6:30 ଉପରେ ହେଲାଣି, ତ ଆମେ ଚାଲିଲୁ ଘରକୁ। ଇଏ ତ ବହୁତ ବ୍ଲଗ୍ ଆସେ, ଦେଖନ୍ତୁ ତା ଏବେ ଯାଇକି ସେ ମାସ୍କ ଖୋଲିଲା। ତ।
ଆମେ ଏବେ ଘରକୁ ଯାଉଛୁ। ଆଉ ଯେତିକି ଦୂର ମୁଁ ଆସିଛି ଚାଲି ଚାଲି ସେତିକି ଦୂର ଯିବି, ପୁରା ଥକି ହିଁ ଯିବି ମୋତେ ଲାଗୁଛି, ଆଉ ବ୍ଲଗ୍ କରିପାରିବିନି। ଡାଇରେକ୍ଟ ଏବେ ଘରେ ଦେଖାହେବା। ଓକେ, ତ ବାଏ ବାଏ, ଘରକୁ ଗଲା ପରେ ଯାଇ କହିବି। ହ୍ୟାଲୋ ଗାଇସ୍, ଏବେ ଆମେ ଘରେ ପହଞ୍ଚି ଗଲୁଣି। ବାହାରେ ଟିକେ ବର୍ଷା ଜୋରରେ ପୁରା ଘଡ଼ଘଡ଼ି ମାରୁଛି, ତ ଡରିକି ଆମେ ଦୌଡ଼ିଛୁ ଏକାଥରେ, କାହିଁକିନା ବାହାରେ ପ୍ରବଳ ଘଡ଼ଘଡ଼ି, ଏବେ ବର୍ଷା ଆସିଯିବ। ତ ମୁଁ ଏବେ ଘରେ ପହଞ୍ଚିଗଲିଣି। ଦେଖନ୍ତୁ କେତେ ଜୋର ଘଡ଼ଘଡ଼ି। ମୁଁ ପୁରା ଘରେ। ତ ଆଜି ପାଇଁ ବ୍ଲଗ୍ ଏତିକି ରହୁଛି, ନମସ୍କାର।